ଆସିଲା ଖୁସି ଖବର, ମିଳିବ ସିଏମ୍ କିଷାନର 2000 ଟଙ୍କା। ଆଜ୍ଞା ହଁ, ଯଦି ଆପଣ ବି ଜଣେ ସିଏମ୍ କିଷାନର ହିତାଧିକାରୀ, ଆପଣଙ୍କ ପାଇଁ ଖୁସି ଖବର। କାହିଁକି ନା ଆପଣ ଜାଣିଥିବେ, ସିଏମ୍ କିଷାନ ଯୋଜନା ଅଧୀନରେ ବାର୍ଷିକ ଦୁଇଟି କିସ୍ତିରେ 2-2 ହଜାର କରି 4000 ମଧ୍ୟ ସରକାର ପୈଠ କରିଥାନ୍ତି। ତେବେ ଖୁବ୍ ଶୀଘ୍ର ଆପଣଙ୍କୁ ଆସିବାକୁ ଯାଉଛି ଆଉ ଏକ କିସ୍ତିର 2000 ଟଙ୍କା। କେବେ ମିଳିବ, କାହାକୁ ମିଳିବ, ଭିଡ଼ିଓରେ ଜାଣିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ ଆମ ପୂର୍ବ ସରକାର ଅର୍ଥାତ୍ ନବୀନ ସରକାର ଥିବାବେଳେ ରାଜ୍ୟରେ ଶୁଭାରମ୍ଭ ହୋଇଥିଲା କାଳିଆ ଯୋଜନା। ହେଲେ ନୂଆ ସରକାର ଆସିବା ପରେ ଆରମ୍ଭ କରିଛନ୍ତି ସିଏମ୍ କିଷାନ। ତେବେ ସିଏମ୍ କିଷାନରେ ଆପଣ ବି ଯଦି ଟଙ୍କା ପାଉନାହାନ୍ତି, ତେବେ ଜାଣି ରଖନ୍ତୁ, ଏବେ ଡିସେମ୍ବର 31 ତାରିଖ ଥିଲା ଏହାର ପୋର୍ଟାଲ ଓପନ, ଅର୍ଥାତ୍ ଏହାର ମଧ୍ୟ ଡେଟ୍ ସରିସାରିଛି କି ଯେଉଁମାନେ ନୂତନ ଆବେଦନ କରିବା ପାଇଁ ଚାହୁଁଥିବେ। ତେବେ ଜାଣି ରଖନ୍ତୁ, ଯଦି ଆପଣ ବି ଏପର୍ଯ୍ୟନ୍ତ ଏଥିରେ ଆବେଦନ କରିନାହାନ୍ତି ଆଉ ଆପଣ ବି ହିତାଧିକାରୀ ସାମିଲ ହେବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଆଉ ଗୋଟିଏ ମାସ, ଅର୍ଥାତ୍ ପୁଣି ମଧ୍ୟ ଆଉ ଗୋଟିଏ ମାସ ପରେ ପୋର୍ଟାଲ ଓପନ ହେବାକୁ ଯାଉଛି। ହେଲେ ଜାଣନ୍ତୁ, ଯଦି ଆପଣ ବି ଜଣେ ଏଥିରେ ହିତାଧିକାରୀ ହୋଇଛନ୍ତି, ଟଙ୍କା ପାଇଛନ୍ତି, ଏମିତି ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନେ ଟଙ୍କା ପାଉନାହାନ୍ତି, ତେବେ ସେମାନଙ୍କୁ ଏ ପିଏମ୍ କିଷାନରେ, ତେବେ ସେମାନଙ୍କୁ ଏ ସିଏମ୍ କିଷାନରେ ଇ କେୱାଇସି କରିବା ରହିଛି ବାଧ୍ୟତାମୂଳକ। ଅର୍ଥାତ୍ ଆପଣଙ୍କୁ ଏଥିରେ ଡିବିଟି ଏନାବଲ ବ୍ୟାଙ୍କ ଆକାଉଣ୍ଟ ରହିଥିବା ଜରୁରୀ, ଯାହାକି ସରକାର ଟଙ୍କା ପୈଠ କଲେ ଆପଣଙ୍କ ଖାତାରେ ସିଧାସଳଖ ଜମା ହୋଇଥାଏ। ତେବେ ମିଳୁଥିବା ସୂଚନା ମୁତାବକ ଏଇ ଜାନୁଆରୀ ମାସରେ ମଧ୍ୟ ଟଙ୍କା ଆସିପାରେ। ଏମିତିକି ଆପଣ ଏହାର ଲିଷ୍ଟ ଦେଖିବା ପାଇଁ ହେଲେ ୱେବସାଇଟ୍ର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିପାରିବେ। ଆଉ ଏକଥା ଜାଣିଥିବେ, କେନ୍ଦ୍ର ସରକାରଙ୍କ ତରଫରୁ ଆରମ୍ଭ କରାଯାଇଥିବା ପିଏମ୍ କିଷାନ ଯୋଜନା ଅଧୀନରେ ବାର୍ଷିକ ତିନୋଟି କିସ୍ତିରେ 2-2 ହଜାର କରି 6000 ଟଙ୍କା ମଧ୍ୟ ବଣ୍ଟନ କରାଯାଇଥାଏ। ହେଲେ ଏପର୍ଯ୍ୟନ୍ତ ଏଥିରେ 21ତମ କିସ୍ତିର ଟଙ୍କା ମିଳିସାରିଛି। ଏବେ ଆସିବାକୁ ବାକି ରହିଛି 22ତମ କିସ୍ତି। ହେଲେ ଏହା ପୂର୍ବରୁ ରାଜ୍ୟ ସରକାର ସିଏମ୍ କିଷାନର 2000 ଟଙ୍କା ଦେବାକୁ ଯାଉଛନ୍ତି। ଆଉ ଥରେ କହି ରଖୁଛୁ, ଏହି ଟଙ୍କା ଆପଣଙ୍କୁ ମିଳିବ କି ନାହିଁ ଜାଣିବା ପାଇଁ ଲିଷ୍ଟ ଦେଖି ନିଅନ୍ତୁ। ଆଉ ଲିଷ୍ଟ ଦେଖିବା ପାଇଁ ହେଲେ ୱେବସାଇଟ୍ର ଲିଙ୍କ ମଧ୍ୟ ଆମେ ଡେସ୍କ୍ରିପସନରେ ଦେଇଦେଇଛୁ।